ତ ସାଙ୍ଗମାନେ, ଆମେ ଚାଲିଲୁ। ଜୟ ଜଗନ୍ନାଥ। ଆଉ ଗୋଟେ ଫ୍ରେଶ୍ ବ୍ଲଗ୍କୁ ଫ୍ରେଶ୍ ଫ୍ରେଶ୍ ମର୍ଣ୍ଣିଂରେ ଢେର ସାରା ସ୍ୱାଗତ ଜଣାଉଛି। ସାଙ୍ଗମାନେ, କେମିତି ଅଛନ୍ତି? ନିଶ୍ଚୟ ଭଲରେ ଥିବେ। ପ୍ରଭୁ ଜଗତରନାଥ ଜଗନ୍ନାଥ ଆପଣମାନଙ୍କୁ ସମସ୍ତଙ୍କୁ ଭଲରେ ରଖିଥାନ୍ତୁ। ଆପଣମାନେ ଏମିତି ହସି ହସି ମୋ ବ୍ଲଗ୍କୁ ଏନ୍ଜୟ କରନ୍ତୁ। ତ ସାଙ୍ଗମାନେ, ଆଜି ହେଉଛି ମହାଶିବରାତ୍ରି। ମୋ ତରଫରୁ ଆପଣମାନଙ୍କୁ ସମସ୍ତଙ୍କୁ ଢେର ସାରା ବଧାଇଆ। ତ ଚାଲନ୍ତୁ, ଏଠୁ ସମସ୍ତେ, ମୁଁ ତ ସକାଳୁ ଉଠି ସାରିଲିଣି, ଚାଲିଲି ମୋ କାମ କରିବି ଆଉ ରିଚୁକୁ ବି ଉଠେଇବି। ସେ ପଢ଼ିବେ ବସିକିରି, ତାଙ୍କର ଏକ୍ଜାମ୍ ଅଛି ନା, ତ ଟ୍ୟୁସନ୍ ବି ଅଛି ତାଙ୍କର 10ଟାରୁ 12ଟା। ତ ଚାଲନ୍ତୁ, ଆଗକୁ କ'ଣ କ'ଣ ହେଉଛି ମୁଁ ସେୟାର କରିବି।
ଆସିଗଲେ ଆମର ଆଜି। ତୁ ପଛକୁ ଆ।
ତ ସାଙ୍ଗମାନେ, ଘରୁ ମୁଁ ଆସିଲା ବେଳକୁ ବ୍ଲଗ୍ କରିପାରିଲିନି, କାହିଁକିନା ମୋ ଫୋନ୍ର ଚାର୍ଜ ନାହିଁ। ତ ସାର୍ ଆମର ପଳେଇ ଆସିଲେ। ଆଉ କେମିତି ଲାଗୁଛି ଆସିକି?
ଆରେ, ଘରକୁ ଆସିବାଟା କ'ଣ ଖରାପ କେବେ ଲାଗେ? ହେଲେ ଘରକୁ ଆସିବାଟା
ପିଲାମାନେ କିନ୍ତୁ କେବଳ ରିଚୁ ଜାଣିଛି, ଆଉ କେହି ଜାଣିନାହାନ୍ତି। ତ ଚାଲ ଦେଖିବା ତାଙ୍କ ରିଆକ୍ସନ୍ କ'ଣ। ଏବେ ତ ଆସିବେନି, ଏବେ ଟ୍ୟୁସନ୍ ପଳେଇଛନ୍ତି। ହେଲା ସାଙ୍ଗମାନେ, ବହୁତ ଦିନ ପରେ ମୁଁ ଆଜି ବସିକି ଯାଉଛି। ସାର୍ ଆମର ଗାଡ଼ି ଚଲାଉଛନ୍ତି। ତ ସାଙ୍ଗମାନେ, ଆମେ ପଳେଇ ଆସିଲୁ, କିନ୍ତୁ ବିହୁ ଅଛି ଘରେ। ଚାଲନ୍ତୁ, ବିହୁ କ'ଣ କହୁଛି। ତ ସାଙ୍ଗମାନେ, ଆଜି ସାର୍ ଘରକୁ ଆସିଛନ୍ତି। ପିଲାମାନେ ବହୁତ ଖୁସି, ତା ସାଙ୍ଗରେ ମୁଁ ବି ବହୁତ ଖୁସି, କାହିଁକିନା ମୋ ଭଳି ଯେଉଁମାନେ ଏମିତି ଫୌଜିରେ ଥିବେ, ଫୌଜନ ହେଇଥିବେ, ସେଇମାନେ ହିଁ ବୁଝିପାରିବେ। ତ ଚାଲନ୍ତୁ, ଆପଣମାନେ ତାଙ୍କର ଖୁସିଟାକୁ ଦେଖନ୍ତୁ, ସେମାନେ କେତେ ଖୁସି। ଏମିତି ଲାଗେ ଯେ ଦୁନିଆର ସବୁ କିଛି ମିଳିଗଲା, ଆଉ କିଛି ବି ଦରକାର ନାହିଁ। ତ ଚାଲନ୍ତୁ, ଆପଣମାନେ ଦେଖନ୍ତୁ। ସେଟା ତମ ଆଇଡିଆ ଲାଗେ।
ଆମର ଗୋଟିଏ ମାନେ ଗେଲ ଝିଅ ମୋର ଏଇ।
କି ହେଲା?
ଦି ଜଣ ଯାକ ଗୋଟେ ପଟେ, ଇଏ ଗୋଟେ ପଟେ ନା।
ସେ କାନ୍ଦୁଛି।
ନା, କାନ୍ଦୁଛୁ?
ଜାଣିଥିଲୁ? କେମିତି ଜାଣିଲୁ?
ବୋଉ ଉପରେ ବାହାରିବ।
ତ ସାଙ୍ଗମାନେ, ପାପୁଲା ରିଚୁର ଟାଇମ୍ ହେଲାଣି ଆଣିବା ପାଇଁକା। ମୁଁ ଏବେ ଯାଉଛି ଆଣିବା ପାଇଁକା। ଆପଣମାନେ ଦେଖିବେ, ରିଚୁ ତ ଜାଣିଛି ଆସିବେ ବୋଲିକା, କିନ୍ତୁ ଟାଇମ୍ ଜାଣିନଥିଲା ଆଉ ପାପୁଲୁ ବିଲକୁଲ ଜାଣିନି। ମୁଁ ଆସେ, ଦେଖିବା କ'ଣ ହେଉଛି। ଆଉ
ତୁ ଜାଣିଲାନି।
ପଳେଇ ଆସିଲୁ ଟ୍ୟୁସନରୁ?
ବାବା।
ଦୌଡୁଛି।
ବାବା।
ବାବା କାଇଁ? ସିଏ ଜୋତା ଦେଖି ସାରିଲାଣି।
ମୁଁ ବି ଜୋତା ଦେଖିକି ଆଇଛି।
ମୁଁ ଭାବିଥିଲି ଜୋତାଟା କିଏ ରଖିଦେଇଛି।
ଜୋତାରେ ଲୁଚେଇବା କଥା କି?
ଜୋତା ଆଣ୍ଡ ଫୋନ ଦିଟା।
ଆଚ୍ଛା, ସେ ଫୋନଟା ରଖିଦେଇଛି ଆଉ।
ଫୋନ।
ଫୋନ କୋଉଠି ଥାଏ? ଛି, ଛି। ଆଉ ତମେ କେତେ ଏକ୍ସାଇଟମେଣ୍ଟ ବାପାଙ୍କୁ ଦେଖିକି? ଏକ୍ସାଇଟମେଣ୍ଟ। ଆଉ ତୁମେ ଦେଖନ୍ତୁ ପଛକରେ।
ମୋ ବାବା।
ତୋ ବାବା? ଆଉ କଣ ମୋ ବାବା? ହେଁ, ତୁ ପୁଅ ଭାବିଥିଲୁ ନା ଆସିବେ ବୋଲି? ହେଁ?
ମାଡ଼ଟା କିଏ ଦେବ?
ନାଇଁ, ବାବା ଆଜି ଆସିବେ ବୋଲି ଭାବିଥିଲୁ?
ନା, ଆଜି ଜାଣିନଥିଲି।
କିନ୍ତୁ ରିଚୁ ଜାଣିଥିଲା। ତ ଚାଲନ୍ତୁ ସାଙ୍ଗମାନେ, ବାବାଙ୍କୁ ଦେଖିକି ଖୁସିର ଠିକାନା ନାହିଁ। ତ ଆମେ ଚାଲିଲୁ ଆମ କାମ କରିବାକୁ। ତ ସାଙ୍ଗମାନେ ଦେଖନ୍ତୁ, ମାନେ ମୋଠୁ ଛଡ଼େଇକି ସାର୍ କଲେ। ମୁଁ ଆକ୍ଚୁଆଲି ତାଙ୍କୁ କୁହେନି କରିବାକୁ, କିନ୍ତୁ ସେ କରନ୍ତି। ଦେଖନ୍ତୁ, ଏଇଟା ଦେଖନ୍ତୁ, ସାର୍ ପରଟା କରିଛନ୍ତି। ଏଇଟା କୋଉ ଆଙ୍ଗେଲରୁ ପରଟା ଦେଖାଯାଉଛି?
ଇଏ ହେଇଛି ଆମର ଚିଲିକା ଲେକ୍ ହେଲା, ଇଏ ହେଇଗଲା ମାଉଣ୍ଟ ଏଭରେଷ୍ଟ। ସମସ୍ତଙ୍କର ସାଇଜ ଅଲଗା।
ଏଇଟା? ମାଉଣ୍ଟ ଫୁଜି।
ନା, ମାଉଣ୍ଟ ଫୁଜି ନୁହଁ, ସିଏ ହଉଛି କ'ଣଟା, ଅଂଶୁପା ଲେକ୍।
ଅଂଶୁପା ଲେକ୍କୁ ଫ୍ରାଏ କରା।
ଚିଲିକା ଲେକ୍ ଗଲା ଏଇଟା।
ମାନେ ସବୁ ଜାଗା ଆମେ ଏଇଠି ଦେଖିଦେଲୁ, ଆଉ ବୁଲିଯିବା କ'ଣ?
ଅଂଶୁପା ଲେକ୍ ଗଲା, ଇଏ ହଉଛି ମାଉଣ୍ଟ ଏଭରେଷ୍ଟ।
ସବୁ ଜାଗା ତ ଏଇଠି ଦେଖିଦେଲେ।
ନାଇଁ, ମାଉଣ୍ଟ ଏଭରେଷ୍ଟ ବୁଲି ଯାଇଥିଲି।
ଏଇଠି ଦେଖୁନୁ, ଏଇଠି ଦେଖ।
ଏଇଟା ମାଉଣ୍ଟ ଏଭରେଷ୍ଟ, ଏଇଟା ଥୁଆ ହେଇଛି। ଚିଲିକା ଲେକ୍ ଯାଇଛି, ଅଂଶୁପା ଲେକ୍ ଯାଇଛି।
ଆମ ଗାଁ ପାଖରେ ଗୋଟେ ଇଏ ପାହାଡ଼ ଅଛି, ସେ ପାହାଡ଼ଟା ବି କରିଦେଉଛି।
ଏଇଟା ଆମର ଅଂଶୁପା ଲେକ୍ ଚାଲିଛି। ଅଂଶୁପା ଲେକ୍, ଚିଲିକା ଏଇଟା। ତାପରେ ଆସିବ ପେଟ। ମାମା, ଏଇଟା ଟିକେ ଖୋଲୁନୁ।
ନା।
ଇଏ ଦେଖ।
ଇଏ ମାଉଣ୍ଟ ଏଭରେଷ୍ଟ।
ଇଏ ହଉଛି ସାନ ବାରସିଙ୍ଗିର ମୁଣ୍ଡିଆ। ତା ମୁଣ୍ଡିଆଟା ଠିକ ଏମିତି ଖଣେଇ, ଏଇଟା ହଉଛି ସାନ ବାରସିଂହ ମୁଣ୍ଡିଆ।
ମାମାକୁ ଦେଖନ୍ତୁ। ଏଇଟା ଆମର ପରଟା ସାଙ୍ଗରେ ଦହି ଖାଇବାକୁ ହେଇଛି।
ଲଗେଇବି ଲଗେଇବି ବୋଲି କାଲିଠୁ ଲଗେଇ ପାରିଲି।
ଆମର ମାଉଣ୍ଟ ଏଭରେଷ୍ଟ ଚାଲିଛି ଏଇନୁକା। ମାଉଣ୍ଟ ଏଭରେଷ୍ଟ ହବ କି ନାହିଁ ଜଣା ନାହିଁ।
ଠିକ ହେଲା, ଏଇଟା ହଉଛି ଏକ୍ଜାକ୍ଟ ସାତଗଛିଆ ମୁଣ୍ଡିଆ।
ତ ସାଙ୍ଗମାନେ, ମୁଁ ଚାଲିଲି ମନ୍ଦିର। ଟାଇମ୍ ସନ୍ଧ୍ୟା ହେଇଗଲାଣି। ମୁଁ ଯିବି ଆକ୍ଚୁଆଲି ପଶ୍ଚିମେଶ୍ଵର ମନ୍ଦିର। ଏଇଠୁ ଆମ ଢେଙ୍କାନାଳଟା କେତେ, 15 କିଲୋମିଟର ହେବନି? ହଁ, 20 କିଲୋମିଟର ପାଖାପାଖି। ତ ଚାଲନ୍ତୁ ଯିବା, କିନ୍ତୁ ପିଲାମାନେ କେହି ଯିବେନି। ବାଏ, ଭଲସେ ପଢ଼ିଥିବୁ ହେଲା। ତ ଚାଲନ୍ତୁ ଯିବା। ରେଡ଼ି? ତ ସାଙ୍ଗମାନେ, ଆମେ ଚାଲିଲୁ। ତ ସାଙ୍ଗମାନେ, ଆମେ ଆସିକି ଏବେ ପହଞ୍ଚିଗଲୁ ପଶ୍ଚିମେଶ୍ଵର ମନ୍ଦିରରେ। ଆଉ ଭିଡ଼ ପ୍ରବଳ ମାତ୍ରାରେ ଭିଡ଼ ହେଇଥିଲା। ଦୋଳି ଫୋଳି ଏଠି କ'ଣ ହୁଏ ନା, ଯାତ୍ରା ଭଳି ହୁଏ, କାହିଁକିନା ରାତି ଯାକ ଉଜାଗର ରୁହନ୍ତି ସମସ୍ତେ। ତ ସେଇଥିପାଇଁ। ତ ଆପଣମାନେ ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ।
ସେଇଠି ତ ବସିବାକୁ ଜାଗା ଥିଲା। ଆଜି ଆମେ ଯାଇ ଗୋଟେ ମିନିଟ୍ ପହଞ୍ଚ ସାମ୍ନା ହାଜର ହଉଛି ନା। ମତେ ଦେଖୁଛ ଅଛ ଯେ ଫୋନ କରୁନୁ? ବର୍ତ୍ତମାନ ଫୋନ ଆଇଲା, ମୁଁ ଦେଖିଲି। ମୁଁ ଏପଟେ ଅଛି ବବୁଲୁ ଭାଇଙ୍କ ପାଖରେ।
ତ ସାଙ୍ଗମାନେ, ଏଇଠି ଆମେ ପଳେଇ ଆସିଥିଲୁ ଅଧାରେ, କାହିଁକିନା ମୁଁ ମହାଦୀପ ଉଠିଲା ଯାକେ ରହିଥାନ୍ତି, କିନ୍ତୁ ଆମେ ଯେହେତୁ ସ୍କୁଟି ନେଇକରି ଯାଇଥିଲୁ, 20 କିଲୋମିଟର ପାଖାପାଖି ଯାଇଥିଲୁ, ତ ଆମେ ସେଥିପାଇଁ ରାତି ହେବ ବୋଲି ପଳେଇ ଆସିଲୁ। ତ ଆପଣମାନେ ଭିଡ଼ିଓଟିକୁ ନିଶ୍ଚୟ ଦେଖନ୍ତୁ ଫାଷ୍ଟରୁ ଲାଷ୍ଟ ଯାଏଁ, ଆଉ କେମିତି ଲାଗିଲା ମୋତେ କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାନ୍ତୁ। ଆଉ ଆପଣମାନେ କେମିତି ଜାଗର ମହାଶିବରାତ୍ରି ପାଳନ କଲେ, ସେଇଟା ମୋତେ କମେଣ୍ଟରେ ନିଶ୍ଚୟ ଜଣାଇବେ। ତ ଆଜି ପାଇଁ ଭିଡ଼ିଓଟି ମୁଁ ଏଇଠି ରଖି ନେଉଛି। ଏଇଠି ଦେଖନ୍ତୁ, ସାର୍ ଆମର ବସିଛନ୍ତି। ଦୀପ ଏଠି ଆମର ଜଳା ହେଇଛି ଆଉ ସାର୍ ବି ବସିଛନ୍ତି। ତ ଚାଲନ୍ତୁ, ମୁଁ ଭିଡ଼ିଓଟିକୁ ଆଜି ଏଇଠି ରଖି ନେଉଛି। ଆଉ ଗୋଟେ ଫ୍ରେଶ୍ ବ୍ଲଗ୍ରେ ମୁଁ ନିଶ୍ଚୟ ଆସିବି। ଆଜି ପାଇଁ ଏତିକି ରହୁଛି। ଟାଟା।